ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଜୀବନୀ ଉପରେ ଆଧାରିତ ଚଳଚ୍ଚିତ୍ରରେ ଅଭିନୟ କରିବେ ବଲିଉଡ ଅଭିନେତା ରାଜକୁମାର୍ ରାଓ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଏହି ହିନ୍ଦୀ ଚଳଚ୍ଚିତ୍ରର ସୁଟିଂ କୋଲକାତାର ଇଡେନ୍ ଗାର୍ଡେନ୍ସଠାରେ ଆରମ୍ଭ ହେବ। ତେବେ ଏହି ଅବସରରେ ନିଜେ ସୌରଭ ଗାଙ୍ଗୁଲି ଉପସ୍ଥିତ ରହିବେ ନାହିଁ। ସେ ସମୟରେ ଲଣ୍ଡନରେ ଥିବା ନିଜ ଝିଅ ପାଖକୁ ଯିବାକୁ ଥିବାରୁ ସେ ଅନୁପସ୍ଥିତ ରହିବେ। ଏହି ବାୟୋପିକ୍ ସମ୍ପର୍କରେ ଆଲୋଚନା କରିବାକୁ ବୁଧବାର ମୁମ୍ବାଇରେ ରାଜକୁମାରଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସୌରଭଙ୍କ ବ୍ୟକ୍ତିଗତ ଜୀବନ ଓ କ୍ରିକେଟ ଜୀବନ ଉପରେ ଆଲୋଚନା ହୋଇଥିଲା। ବୈଠକରେ ନିର୍ଦ୍ଦେଶକ ବିକ୍ରମାଦିତ୍ୟ ମୋଟୱାନେ, ଲଭ୍ ରଞ୍ଜନ ଫିଲ୍ମସର ମୁଖ୍ୟ, ସୌରଭଙ୍କ ଘନିଷ୍ଠ ବନ୍ଧୁ ସଞ୍ଜୟ ଦାସ ଉପସ୍ଥିତ ରହିଥିଲେ। ସବୁକିଛି ଯୋଜନା ଅନୁସାରେ ଖୁବ୍ ଶୀଘ୍ର ଏହାର ମୁହୂର୍ତ୍ତ ହେବ। ଅନ୍ୟପକ୍ଷରେ ସୌରଭଙ୍କ ଚରିତ୍ରରେ ନିଖୁଣ ଅଭିନୟ କରିବାକୁ ରାଜକୁମାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ସେ ମୁମ୍ବାଇରେ ଜଣେ କ୍ରିକେଟ ପ୍ରଶିକ୍ଷକଙ୍କ ନିକଟରୁ ବ୍ୟାଟିଂ କୌଶଳ ଶିକ୍ଷା କରୁଛନ୍ତି। ବିଶେଷ କରି ସୌରଭଙ୍କ ସ୍ୱତନ୍ତ୍ର ସଟ୍ ଖେଳିବା ଶୈଳୀକୁ ସେ ଶିଖୁଛନ୍ତି। ବଲିଉଡରେ ମହାନ କ୍ରିକେଟ ଖେଳାଳିଙ୍କ ବାୟୋପିକ୍ ନିର୍ମାଣ ନୂଆ ନୁହେଁ। ଏହା ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ MS Dhoni: The Untold Story, Sachin: A Billion Dreams, Kapil Dev ଓ 1983 ବିଶ୍ୱ ବିଜୟୀ ଭାରତୀୟ ଦଳ ଉପରେ ପର୍ଯ୍ୟବେସିତ 83 ନିର୍ମାଣ ହୋଇସାରିଛି। ସେହିଭଳି ଯୁବରାଜ ସିଂଙ୍କ ଉପରେ ବି ଏକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଘୋଷଣା ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।